ଆଜ୍ଞା, ଏରା ସବୁ ମିଥ୍ୟା ଅଭିଯୋଗ। ସେ ଆମର ଯେତେବେଳେ ଫ୍ୟାମିଲି ଭିତରେ ପଶିକି ଫ୍ୟାମିଲି ଡିସ୍ପ୍ୟୁଟ୍ କଲେ, ଆମେ ତାଙ୍କୁ ଏଠୁ କଲେଜରୁ ବାହାର କରିବାକୁ ଚେଷ୍ଟା କଲୁ। ସେ ମ୍ୟାଡ଼ାମ୍ ଅଭିଯୋଗ କରିଛନ୍ତି ଯେ ସେ 8,000 ଦରମା ପାଉଥିଲେ। ତାମାନେ ସେ ଏକ୍ସଟ୍ରା ପଇସା ଆଣିଲେ କୋଉଠୁ? 4 ଲକ୍ଷ ଟଙ୍କା ସିଓଙ୍କୁ ଦେଲେ।
ନା।
ଓମ୍ ସାଇରାମ। ମୋ ନାଁ ସୁବାସିନୀ ସ୍ୱାଇଁ। ମୁଁ ଏ କଲେଜର ଏବେ ମ୍ୟାନେଜର ପୋଷ୍ଟରେ ଅଛି।
କିଛି ଦିନ ପୂର୍ବରୁ ଆମେ ଦେଖିଛୁ, ଭରତପୁର ଥାନାରେ ଗୋଟେ ମହିଳା ଅଭିଯୋଗ ଆଣିଥିଲେ ଆପଣଙ୍କ ସିଓ ନାଁରେ କି ଟଙ୍କା ଠକେଇର ଅଭିଯୋଗ ଆଣିଥିଲେ।
ଆଜ୍ଞା, ଏରା ସବୁ ମିଥ୍ୟା ଅଭିଯୋଗ। ସେ ମହିଳା ଆମର ସେଇ ଅଫିସରେ ମ୍ୟାକ୍ସିମମ୍ 2 ବର୍ଷ 2.5 ବର୍ଷ ହେଲା ଏଠି ଜବ୍ କରିଥିଲେ।
କୋଉଠି ଜବ୍ କରୁଥିଲେ?
ଆମ ଅଫିସରେ। ନ୍ୟାସନାଲ୍ ଫାୟାର ସେଫ୍ଟି ରେସ୍କ୍ୟୁ କଲେଜରେ ସେ ଏଠି ଜବ୍ କରିଥିଲେ। ସିଏ ଯେହେତୁ ଆମର ମ୍ୟାକ୍ସିମମ୍ 2.5 ବର୍ଷ ରହିଯାଇଥିଲେ, ଠିକ୍ ନି, 2 ବର୍ଷ ଏଭବ ରହିଯାଇଥିଲେ, ସେ ପୁରା ଆମ ଆତ୍ମୀୟ ଭଳିଆ ମିଶି ଯାଇଥିଲେ। ତାଙ୍କୁ ଆମେ ଆମ ଭାଇ ଗୋଟେ ଏମିତି ଟାଇପ୍ର ଲୋକ ଯେ ସମସ୍ତେ ବିଶ୍ୱାସ କରିଯାଆନ୍ତି। ସେ ବି ଯେହେତୁ ମିଶି ଯାଇଥିଲେ, ଇଏ କ'ଣ କରନ୍ତି, ସେ ଆମର ଯେତେବେଳେ ଫ୍ୟାମିଲି ଭିତରେ ପଶିକି ଫ୍ୟାମିଲି ଡିସ୍ପ୍ୟୁଟ୍ କଲେ, ଆମେ ତାଙ୍କୁ ଏଠୁ କଲେଜରୁ ବାହାର କରିବାକୁ ଚେଷ୍ଟା କଲୁ। ଫ୍ୟାମିଲି ଭିତରେ ଆମର ସେ ମା ପୁଅ ଭିତରେ ଝାମେଲା କଲେ, ଭାଇ ଭଉଣୀ ଭିତରେ ଝାମେଲା କଲେ, ତାଙ୍କର ହଜବେଣ୍ଡ ୱାଇଫ୍ ତାଙ୍କ ଭିତରେ ବି ପଶିକି ଝାମେଲା କଲେ। ତାପରେ ଆମର ଏମିତି ହେଲା, ସେ ସାର୍ଟିଫିକେଟ୍ ଲୁଚେଇକି ବିକ୍ରି କରିଦେଲେ।
କୋଉ ସାର୍ଟିଫିକେଟ?
ପିଲାମାନେ ଯେଉଁ ଫାୟାର ସେଫ୍ଟି ଯେଉଁ ଟ୍ରେନିଂ ନେଉଛନ୍ତି, ସେ ଫାୟାର ସେଫ୍ଟିର ସାର୍ଟିଫିକେଟ୍ ପିଲାମାନଙ୍କର।
ତ ସିଏ ତ ଷ୍ଟାଫ୍ ହିସାବରେ ଥିଲେ, ସେ ପର୍ସନାଲ ଲାଇଫକୁ କାହିଁ ଗଲା?
ଆଜ୍ଞା ଶୁଣନ୍ତୁ, ଯେହେତୁ ସିଏ ଆମର ଏଠି ରହିଗଲେ ଦୀର୍ଘ 2.5 ବର୍ଷ ହେଇଗଲା, ଆମକୁ ଭାଇ ଆମର ବହୁତ ସରଳ ବିଶ୍ୱାସୀ। ସେ ଫ୍ରେଣ୍ଡ ଆମ ଭାଇ ରହୁଛନ୍ତି ବି ବାହାରେ, ଫରେନ୍ କଣ୍ଟ୍ରି ରହନ୍ତି। ସେ ଆମର ଭାଉଜଙ୍କ ସହିତ ଫ୍ରେଣ୍ଡସିପ୍ କରିକି ଏସବୁ ଯାତ୍ରା କରନ୍ତି। ଯେହେତୁ ସିଏ ତ ଜଣେ ଝିଅ ଲୋକ, ଝିଅ ଲୋକ, ତାଙ୍କ ଫ୍ରେଣ୍ଡସିପ୍ କରିକି ମିଶି ଯାଆନ୍ତି, ଆଉ କ'ଣ।
କେତେ ବର୍ଷ ହେଲା ସେ ଜବ୍ କରିଥିଲେ ଏଠି?
ସେ ମ୍ୟାକ୍ସିମମ୍ 2 ବର୍ଷ ଏବେ ହବ।
ଆଚ୍ଛା ମ୍ୟାଡ଼ାମ୍, ସେ ଗୋଟେ ଅଭିଯୋଗ କରୁଛନ୍ତି 4ରୁ 5 ଲକ୍ଷ ଟଙ୍କା ଆପଣଙ୍କର ସିଓ ଯିଏ ସାର୍ ନେଇଯାଇଛନ୍ତି। କେତେ ଟଙ୍କା ଆପଣ ବାସ୍ତବରେ ନେଇଛନ୍ତି? ତାଙ୍କ ଦରମା କେତେ ଥିଲା?
ଆଜ୍ଞା, ଟିକେ ଠିକ୍ ଭଲ ପଏଣ୍ଟ କହିଲେ। ଶୁଣନ୍ତୁ, ସେ ମ୍ୟାଡ଼ାମ୍ ଅଭିଯୋଗ କରିଛନ୍ତି ଯେ ସେ 8,000 ଦରମା ପାଉଥିଲେ। ପୁଣି ଅଭିଯୋଗ କରିଛନ୍ତି, 8,000 ଦରମା ପାଇଲା ଭିତରେ ଆମର ସାର୍ ଠିକ୍ରେ ପେମେଣ୍ଟ ଦିଅନ୍ତିନି। 8,000 ଗୋଟେ ଭୁବନେଶ୍ୱର ଭଳିଆ ଜାଗାରେ ରହିବେ, ଘର ଭଡ଼ା ନେବେ, ଖାଇବେ, 8,000 ଭିତରେ ଯଦି ଏତିକି ପେମେଣ୍ଟ ପାଆନ୍ତିନି, ତାମାନେ ସେ ଏକ୍ସଟ୍ରା ପଇସା ଆଣିଲେ କୋଉଠୁ? 4 ଲକ୍ଷ ଟଙ୍କା ସିଓଙ୍କୁ ଦେଲେ। ବୁଝନ୍ତୁ ଟିକେ, ସେ ଏକ୍ସଟ୍ରା ପଇସା କୋଉଠୁ ଆଣିଲେ ଯେ ସିଓଙ୍କୁ? ତାମାନେ ସିଏ କିଛି ବ୍ଲାକ୍ ବିଜନେସ୍ କରୁଥିବେ, ବୁଝନ୍ତୁ। ଆଉ ସେଇ ଅଭିଯୋଗରେ ସେ ସବୁ ମିଥ୍ୟା ଆଲିଗେସନ୍ ଆଣିଛନ୍ତି।
ଯେ କାହିଁକି ଗୋଟେ ଏତେ ବଡ଼ ଲୋକଙ୍କ ନାଁରେ କାହିଁକି ମିଥ୍ୟା ଅଭିଯୋଗ ଆଣିଲେ?
ଆଜ୍ଞା ଶୁଣନ୍ତୁ, ଯେହେତୁ ସେ ଆମ ଫ୍ୟାମିଲି ମାନେ ଫ୍ୟାମିଲି ଭଳିଆ ଚଳି ଯାଇଥିଲେ, ଗୋଟେ ଆମ ସହିତ ବହୁତ ନିବିଡ଼ ସମ୍ପର୍କ ରହିଯାଇଥିଲା। ତାଙ୍କୁ ଆଜି ଯେହେତୁ କଲେଜରୁ ବାହାର କରାହେଇଗଲା, ସେ ସେଇଥିଲାଗି ଜଳିତ ହେଇକି ଆଜି ଏ କାମ କରିଛନ୍ତି।
କାହିଁକି ବାହାର କଲେ?
ଏହା ବା ମୁଁ ଅଭିଯୋଗ କହିଲି, ସେ ଆମର ମାନେ ଅଫିସ ମ୍ୟାଟରରେ ଯାହା ସବୁ ଇଏ କରନ୍ତି, କିନ୍ତୁ ଫ୍ୟାମିଲି ମ୍ୟାଟରରେ ମୁଣ୍ଡ ପୁରେଇଲା ହେତୁ ଆମେ ତାଙ୍କ ଅଫିସରୁ ବାହାର କରାହେଇଗଲା। ଫ୍ୟାମିଲି ମ୍ୟାଟର ସବୁବେଳେ ଫ୍ୟାମିଲି ଡିସ୍ପ୍ୟୁଟ୍ କରେଇଲେ, ସେଇଥିଲାଗି ତାଙ୍କ ଅଫିସରୁ ବାହାର କରାହେଲା।
ଆଚ୍ଛା ମ୍ୟାଡ଼ାମ୍, ଆପଣ ସିଓ ନାଁରେ ଅଭିଯୋଗ ଆଣିଲା ପରେ ଆପଣ ଯାଇଥିଲେ ଥାନାକୁ?
ହଁ ଭାଇ, ଶୁଣନ୍ତୁ, ସିଓ ସାର୍ ଆମର ରହୁଛନ୍ତି, ଫରେନ୍ କଣ୍ଟ୍ରିରେ ରହୁଛନ୍ତି। ସାର୍ ଯେତେବେଳେ ଆସିଥିଲେ ଓଡ଼ିଶାକୁ, ସିଏ ଏଠି 12 ଦିନ ଖଣ୍ଡେ ରହିଲେ। ସେଇ ସମୟରେ ତ ଆଲିଗେସନ୍ ଦେଇପାରିଲେନି। ବୁଝନ୍ତୁ ଟିକେ, ଯଦି ଦବାର ଥିଲା, ସାର୍ ତ ଆସିଛନ୍ତି ନାଇଁ, ଓଡ଼ିଶାକୁ ଆସିଛନ୍ତି, ଆମେ ସେଇ ସମୟରେ ଦେଲେ ସାର୍ ଆସି କ'ଣ ଗୋଟେ କମ୍ପ୍ରମାଇଜ୍ କରିବେ। ଚିନ୍ତା କରନ୍ତୁ, ସାର୍ ଯେମିତି ଯାଇ ସାରିଲେ ତାପରେ ସେ ଆଲିଗେସନଟା ଆଣିଲେ। ଯଦି ସାର୍ ଥିଲା ସମୟରେ କ'ଣ ଡିସ୍ପ୍ୟୁଟ୍ ହେଇଥିଲି, ଗୋଟେ କମ୍ପ୍ରମାଇଜ୍ ହେଇଥାନ୍ତା କି ନାହିଁ? ସାର୍ ଯିବା ପରେ ସେ ଆଲିଗେସନ୍ ଆଣିଲେ। ଯଦି ଦବାର ଥିଲା, ଯଦି ତମେ ତ ଜାଣିଛ, ତମେ ଯଦି, ଆମେ ତ ଅବଶ୍ୟ ଜାଣିନୁ, ତମେ ଯଦି କହୁଛ ମିଡ଼ିଆ ସାମ୍ନାରେ ଯେ ମୁଁ 4 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ମୁଁ ଦେଇଛି ସାର୍ଙ୍କୁ, ଆମେ ଜାଣିନୁ। ଯଦି ତମେ ଦେଇଛ, ତାହେଲେ ସାର୍ ଆସିଲା ସମୟ ସାର୍ଙ୍କୁ ସାମ୍ନା କଲେନି, ନାଇଁ ସାର୍, ମୋର ଏଇଆ ଏଇଆ ପ୍ରୋବ୍ଲେମ୍ ହେଇଛି ଆଉ ମୋଠୁ ପଇସା ନଥିଲେ ଦିଅନ୍ତୁ ବୋଲିକି।
ଆଚ୍ଛା, ତେବେ ବର୍ତ୍ତମାନ ଥାନାର କ'ଣ ସ୍ଥିତି କ'ଣ ଅଛି?
ନାଇଁ ଆଜ୍ଞା, ଥାନାରେ ସ୍ଥିତି କିଛି ନାହିଁ। ଆମର ସେ ଭାଇ ଅଛନ୍ତି, ସେ ଯେହେତୁ ବାହାରେ, ସେ ଆସିଲେ ଯାହା ଆମର କମ୍ପ୍ରମାଇଜ୍ ହେବ। ସିଏ ଯେହେତୁ ଯାଇଛନ୍ତି, ଫରେନ୍ କଣ୍ଟ୍ରିରେ ଅଛନ୍ତି, ସେ ସଡନ୍ ଆସିପାରିବେନି ନା। ସିଏ ଗୋଟେ ଜବ୍ରେ ଅଛନ୍ତି, ସିଏ ଛୁଟିରେ ଆସିଲେ ଯାହା ଆମର କ'ଣ ହେଇଛି କ'ଣ ନାହିଁ ପରଦାକୁ ଆସିବ, ଆଉ କ'ଣ।
ତାହେଲେ ଆପଣ କହୁଛନ୍ତି ସମ୍ପୂର୍ଣ୍ଣ ମିଥ୍ୟା?
ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ।
ଝିଅ ନା?
ବବି ପରିଡ଼ା, ହଁ।